ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଟେଷ୍ଟ ଅଫ୍ ସାଉଲିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ନୂଆ ଦେଖୁଛନ୍, ଲାଇକ୍ ସେୟାର କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍, ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିରେ କି ମୋର୍ ସବୁ ରେସିପିର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଆଜି ନା ଗୋଟେ ହେଲ୍ଦି ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଡାଲମା। ତ ଚାଲୁନ୍, ଡାଲମାର ଲାଗି କାଣା କାଣା ନେଇଛେଁ ମୁଇଁ ଦେଖିନେମା। ଦେଖୁନ୍, ଏଇଟା ଫୁଲକୋବି, ଗାଜର, ବିନ୍ସ, ଆଲୁ, ବେଙ୍ଗନ, ସାରୁ, ମଟର, ଅମୃତଭଣ୍ଡା ଆଉ ସଜନା, ଯେନ୍ଟାକି ମୁନଗା। ଦାଏଲ୍ରେ ନେଇଛେ ମୁଇଁ ଦେଖୁନ୍, ବୁଟ ଡାଲି ନେଇଛେ, ହରଡ଼ ଡାଲି ନେଇଛେ, ବିରି ଡାଲି ଆଉ ବାସ୍ ମସୁର ଦାଇଲ ନେଇଛେ। ଚାରିଟା ଦାଇଲ ହିଁ ନେଇଛେ। ଏଇଟା ମିକ୍ସ ଦାଇଲ। ତାପରେ ଟମାଟର। ଦେଖୁନ୍, ଏଇସବୁର ଗୋଟେ ଆମେ ମସଲା ପ୍ରସ୍ତୁତ କର୍ମା। ଏଇଟା ଜିରା, ଶୁଖା ମିର୍ଚା ଆଉ କସ୍ତୁରୀ ମେଥିର। ଏଇଟାକେ ଆଗ ଆମେ ଗୋଟେ କଡ଼େଇ ନେଇକି ଏଟାକେ ଭାଜମା। ଏଟାକେ ଭାଜମା ଆମେ ଆଗ ଜିରାଟା ପକେଇକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜି ହେବାର୍କେ ଦେମା। ଦେଖିବେ, ଜିରାର ଗୋଟେ ତାର କଲର୍ ଚେଞ୍ଜ ହେବା ଆଉ ତାର ଗୋଟେ ସ୍ମେଲଟେ ଆସ୍ବା, ତ ଜାନିଯିବେ ଜିରାଟା ଭାଜି ହେଇ ଆସିଲାନ। ତାରପରେ ଆମେ ପକେଇଦେମା ଶୁଖା ମିର୍ଚା। ଏଇଟା 2ଟା ଶୁଖା ମିର୍ଚା ମୁଇଁ ନେଇଛେଁ। ଶୁଖା ମିର୍ଚା ଦେଇକି ବି ଏଇଟା 1 ମିନିଟ୍ ଭଳିଆ ଭାଜିଦେମା ଆମେ। ଦେଖୁନ୍, ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ହିଁ ରଖିକି ଭାଜିବେ। ତାରପରେ ଏବେ ଆମେ ପକେଇଦେମା ଏଇଟା 1 ଚାମଚ କସ୍ତୁରୀ ମେଥି। ବାସ୍ ଟିକେ ଏଇଟା ଭାଜି ହେଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବେ। ବନ୍ଦ କରିକି ଏଇଟାକେ ଆଉ 2 ମିନିଟ୍ ତକ୍ ଏନ୍ତା ଖାଲି ଏଇଥିରେ ଥିବା ଆଉ ଏନ୍ତା ଘାଣ୍ଟି ଦେବେ, ଯେନ୍ଟାକି ଚଲଉଥିବେ ତ ଏଇଟା ଏଥିରେ ହିଁ କ୍ରିସ୍ପି ହେଇଯିବା ଆଉ ଭଲସେ ଭାଜି ହେଇଯିବା ଆଉ ଟିକେ। ତାପରେ ଏଇଟା ଆମେ ଗ୍ରାଇଣ୍ଡରରେ ହଉ କିମ୍ବା ହେମଦସ୍ତାରେ ହଉ କୁଟିଦେବେ, ଯେନ୍ଥିରେ ଆପଣମାନଙ୍କର ସୁବିଧା ସେଥିରେ ଏଇଟା କୁଟିଦେବେ। ଦେଖୁନ୍, ତାପରେ ଆମେ ଜାଗାରେ ଦାଏଲଟାକେ ମୁଇଁ ସବୁ ଦାଏଲକେ ଧୋଇ ଦେଇଛେଁ। ତାରପରେ ପରିବା ପକେଇଦେମା। ସବୁ ପରିବା ଆପଣମାନେ ଆଉ ବି କିଛି ଚାହିଁଲେ ଏଥିରେ ନେଇପାରିବେ। ଏଟା ବହୁତ ହେଲ୍ଦି ବି ଏ ଆଉ ଟେଷ୍ଟି ବି ବନସି। ତ ଦେଖୁନ୍, ଏଥିରେ ମୁଇଁ ଏଇ ଗ୍ଲାସ୍ରେ 1.5 ଗ୍ଲାସ୍ ପାନି ଦେମି। ଗୋଟେ ଗ୍ଲାସ୍ ଦେଇଦେଇଛେଁ ଆଉ ଅଧା ଗ୍ଲାସ୍ ପାଏନ୍ ଦେଇଦେମି ଏଇ ଗ୍ଲାସ୍ରେ। ଦେଖୁନ୍, ତାପରେ ଆମେ ଏଇଟା ଟମାଟର ପକେଇଦେମା, ନୁନ୍ ଆଉ ହଳଦୀ। ନୁନ୍ଟା ଟେଷ୍ଟ ଅନୁସାରେ ନେବେ, ଅଧା ଚାମଚ ହଳଦୀ ବି ନେଇଯିବେ। ଏଇଟା ସିଟି ହାଇ ଫ୍ଲେମ୍ରେ ଗୋଟେ ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା ନେଇକି ଦେଖୁନ୍, ସିଟି ହେଇସାରିଲା ପରେ ମୁଇଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିକି ସେଇଟା ଗ୍ୟାସ୍ ସିଟି ବି ଯାଇ ସାରିଲାନ। ତ ମୋର୍ ଦାଏଲଟା ବି ଦେଖୁନ୍, ଡାଲମାଟା ସବୁ ସିଝି ଯାଇଛେ। ତ ଏ ଜାଗାରେ ଗୋଟେ କଡ଼େଇ ନେମା ଆମେ। କଡ଼େଇରେ ତେଲ ଦେଇଦେମା, 2ରୁ 3 ଚାମଚ ତେଲ ପକେଇକି ଏଥିରେ ଦେଖୁନ୍, ଏଇଟା ପଞ୍ଚଫୁଟଣ ଆଉ ଶୁଖା ମିର୍ଚା ଦେଇଦେମା। ତାପରେ ଏଇଟା ଭୃସୁଙ୍ଗ ପତ୍ର, ଯେନ୍ଟାକି କହେସନ୍ ଲିସିଙ୍ଗା ପତ୍ର ବି ଏଇଟା ଦେଇକି ଆମେ ଏଇଟା ଟିକେ ଭାଜି ହେଲା ପରେ ଆମେ ଏ ଜାଗାରେ ଦେଇଦେମା ଗୋଟେ ପିଆଜ। ଯଦି ଆପଣମାନେ କିଛି ପୂଜା ଉପବାସ ବ୍ରତ ଦିନେ କରୁଛନ୍, ତ ପିଆଜଟାକେ ସ୍କିପ୍ କରିକି କରିପାରବେ, ସେଦିନ ବି ଖାଇପାରବେ। ଦେଖୁନ୍, ପିଆଜର କଲର୍ ଚେଞ୍ଜ ହେଇଗଲା, ଏଇଟା ଭାଜି ହେଇଗଲା। ଏବେ ଆମେ ପକେଇଦେମା ଏଇ ସିଝେଇକି ରଖିଥିବା ଡାଲମାଟା। ଦେଖୁନ୍, ଆପଣମାନେ ଦେଖିକି ଜାଣିପାରୁଥିବେ ତାର କଲର୍ଟା ବହୁତ ବଢ଼ିଆ ଆସିଛେ। ଦେଖୁନ୍, ଏଇଟା କେତେ ମୋଟା ପତଲା ହେଇଛେ ଦେଖିନେବେ, ସେ ଅନୁସାରେ ଆଉ ଯଦି ଦରକାର ହୁଏ ତ ପାନି ଆପଣମାନେ ଦେଇପାରିବେ। ଏ ଜାଗାରେ ଟିକେ ବେଶୀ ମୋଟା ଲାଗୁଛେ ତ ଆଉ ଅଧା କପ୍ ଭଳିଆ ଦେଖୁନ୍ ପାନି ଦେଇଦେଲି। ଏବେ ଆମେ ଯେନ୍ ମସଲା ପ୍ରସ୍ତୁତ କରିଥିଲା ସେଇଟା ଏବେ ଆମେ 1.5 ଚାମଚ ଭଳିଆ ପକେଇଦେମା। ଏଥିରେ ଆଉ କିଛି ମସଲା ଦରକାର ହିଁ ନାହିଁ, ଆମେ ଏଇ ମସଲା ଦେଇଛେଁ ତ ଏ ମସଲାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଦେଖୁନ୍, ଏବେ ରେଡ଼ି ହେଇଗଲା ଆମର୍ ଡାଲମା। ତ ଗୋଟେ ଥର ବନଉନ୍ ଆଉ କେନ୍ତା ଲାଗଲା ମୋତେ କମେଣ୍ଟ କରିକିରି ବତାବେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।